ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ଦଶହରାର ମେଢ଼ ବୁଲାବୁଲି ଅବସରରେ ଆମେ ଆସିକି ପହଞ୍ଚୁ ନୟାପଲ୍ଲୀ ଦୁର୍ଗାପୂଜା କମିଟି, ଯେଉଁଠି ଏ ବର୍ଷର ଥିମ୍ ରହିଛି ଗୁଜୁରାଟର ମଣି ମନ୍ଦିର। ଆପଣ ଆଗରେ ଦେଖୁଥିବେ, ଆଖି ଆଗରେ ଯାହା ଷ୍ଟ୍ରକ୍ଚର ଦେଖୁଛନ୍ତି, ଗୁଜୁରାଟର ମଣି ମନ୍ଦିରର ବିଲକୁଲ ପ୍ରତିରୂପକୁ ଏଥର ସ୍ଥାନ ଦିଆଯାଇଛି ନୟାପଲ୍ଲୀ ଦୁର୍ଗାପୂଜା ସମିତି ତରଫରୁ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ। ତ ଚାଲନ୍ତୁ ଯିବା, ଭିତରକୁ ଯିବା, କେମିତି କ'ଣ ରହିଛି କନଷ୍ଟ୍ରକ୍ସନ୍। ଆଉ ସବୁଠୁ ମାନେ ଭଲ ଜିନିଷ ଦେଖନ୍ତୁ, ସକାଳ ହେଇଛି 9ଟା ମାତ୍ର, ଆଉ ଗହଳି ଦେଖନ୍ତୁ ଭକ୍ତମାନଙ୍କର ମାଆଙ୍କ ପାଇଁ। ଇଏ ତ କୁହାଯାଏ ପାର୍ବଣ ଋତୁ। ଆଉ ଏଇଠି ଆପଣ ଆସିଲେ ଏଇଠି ଫ୍ରଣ୍ଟରେ ଆପଣଙ୍କୁ ବହୁତ ଦୋକାନ ମଧ୍ୟ ମିଳିଯିବ, ଭୋଗ, ଦୀପ। ଟ୍ରାଫିକ୍ ମ୍ୟାନେଜମେଣ୍ଟର ବହୁତ ପ୍ରୋବ୍ଲେମ୍ ଅଛି, ଆପଣ ଦେଖିପାରୁଥିବେ ଲୋକ କେତେ ହଇରାଣ ହେଉଛନ୍ତି। ଏଇଠି ବାଇକ୍ ରଖିଦେଇକି ଯାଇଛନ୍ତି ଲୋକ, so it's very pathetic, okay. ତ ଯାହା ବି ହୁଅନ୍ତୁ, ଛାଡ଼ନ୍ତୁ, ଆକୁ ଆମେ ନଜରଅନ୍ଦାଜ କରିବା। ଆମେ ଯିବା ବୁଲାବୁଲି କରିବା ପାଇଁ ଭିତରକୁ। ଆଉ ଗୁଜୁରାଟରେ ଯେଉଁମାନେ ଯାଇଥିବେ, ମଣି ମନ୍ଦିର ଦେଖିଥିବେ, ବିଲକୁଲ ଗୁଜୁରାଟର ମଣି ମନ୍ଦିରକୁ ପୁରା ସ୍ଥାନ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଡେକୋରେସନକୁ ସୋଲୋରେ ହିଁ କରାଯାଇଛି କଟିଂରେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଏ ମ୍ୟାଟେରିଆଲ ହେଉଛି ପୁରା ସୋଲୋ, ପୁରା ଏଣ୍ଟାୟାର ଯେଉଁଟା ଦେଖୁଛନ୍ତି, ଦେଖନ୍ତୁ ପୁରା ଷ୍ଟ୍ରକ୍ଚର। ଓକେ, ତ ଚାଲନ୍ତୁ ଯିବା, ଭିତରକୁ ଯିବା। ଭିତରେ ଅବଶ୍ୟ ଅନ୍ଧାର ଟିକେ ଅଛି, ମୁଁ ଯାଇକି କହିଲି, ବଟ୍ କରେଣ୍ଟ ନାହିଁ, ପାୱାର କଟ୍ ହେଇଯାଇଛି, ଫିର୍ ବି ଦେଖାଯିବ। ଚାଲନ୍ତୁ ଯିବା। ଇଏ ଦେଖନ୍ତୁ, ଭକ୍ତଙ୍କ ଭିଡ଼ ଦେଖନ୍ତୁ। ଆଉ ଆଗରୁ ତ ସମସ୍ତେ ସନ୍ଧ୍ୟାବେଳେ କେବଳ ବୁଲିବା ପାଇଁ ପସନ୍ଦ କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଦିନ 9ଟା ବେଳେ ମଧ୍ୟ ମାଆଙ୍କ ଦର୍ଶନ ପାଇଁ କେତେ ଲୋକଙ୍କର ଗହଳି ଅଛି। ଆଉ ଡେକୋରେସନ୍ ଭିତରେ ପୁରା ଦେଖୁଥିବେ, କରେଣ୍ଟ ନାହିଁ, ପାୱାର ନାହିଁ। ସମସ୍ତେ ସନ୍ଧ୍ୟାବେଳେ ଆସିଲେ ଆପଣ ମଧ୍ୟ ଲାଇଟ୍ର ଡେକୋରେସନ୍ ଦେଖିପାରିବେ। ବହୁତ ବ୍ୟୁଟିଫୁଲ୍ ହେଇଛି। ସମ୍ପୂର୍ଣ୍ଣ ଡେକୋରେସନ୍କୁ ପୁରା ସୋଲୋରେ ହିଁ କରାଯାଇଛି। ଆପଣମାନେ ଆଖି ଆଗରେ ଦେଖୁଥିବେ, ଉପର ହେଲା, ତଳ ହେଲା, ୱାଲ୍ ହେଲା, ରୁଫ୍ ହେଲା, ସବୁକିଛିର ପୁରା ବାରିକିରେ ପୁରା କାମ ହେଇଛି। ଆପଣମାନେ ଦେଖିପାରୁଥିବେ। ଲାଇଟ୍ ଥିଲା ଆହୁରି ଭଲ ଭାବରେ ଦେଖାଯାଇଥାନ୍ତା, କିନ୍ତୁ ଲାଇଟ୍ ନାହିଁ। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ସମସ୍ତଙ୍କ ଗହଳି ଭିତରେ ମା ପୁରା ଚମକୁଛନ୍ତି। ଆମର ସେ ଅପରୂପ ମାଆଙ୍କର ରୂପ ଦେଖିଲେ, ଦେଖନ୍ତୁ ଗହଳି ଦେଖନ୍ତୁ, ଲୋକଙ୍କର ଭିଡ଼ ଦେଖନ୍ତୁ। ସକାଳୁ ସକାଳୁ ଲୋକଙ୍କର ସମାଗମ ଅଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତି ତରଫରୁ ହୋଇଥିବା ଦୁର୍ଗା ପୂଜା ମଣ୍ଡପରେ। ଆଉ ଏବେ ତ ଭିତରଟା ପୁରା ବି ଅନ୍ଧାର ହେଇଗଲା। ମାନେ ବଡ଼ ଦୁଃଖ ଲାଗେ ଏମିତି ହେଲେ। ବର୍ତ୍ତମାନ ଏତେ ସୁନ୍ଦର ଯାହା ହଉ, ଏବେ ଫାଇନାଲି କହିଲା ପରେ, ସମସ୍ତଙ୍କର ରିକ୍ୱେଷ୍ଟ କଲା ପରେ ସମସ୍ତେ ପାୱାର ଦେଲେ। ଆଣ୍ଡ ଏବେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଫୁଲ୍ ଡେକୋରେସନ୍, ମାଆଙ୍କ ସହିତ ଡେକୋରେସନ୍ର ଭ୍ୟୁ ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ଅଛି। ୱାଓ! ତ ଏଇଟା ଜେନେରେଟର କନେକ୍ସନ୍ ଦେଇକି ସେ ବର୍ତ୍ତମାନ ଦେଲେ। ତ ଯାହା ବି ହଉ, ବାଇ ଦ we, ଲୋକଙ୍କ ଗହଳି ମଧ୍ୟ ଆପଣ ଦେଖିପାରୁଥିବେ, ସୁଅ ଛୁଟୁଛି। ଆପଣମାନେ ବି ଆସନ୍ତୁ, ରାତିର ଗହଳିରୁ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ଦିନବେଳା ଆସନ୍ତୁ, ଡେକୋରେସନ୍ର ମଜା ନିଅନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ତା ବ୍ୟତୀତ ନୟାପଲ୍ଲୀ ଦୁର୍ଗା ପୂଜାକୁ ଯଦି ବୁଲିବା ପାଇଁ ଆସୁଛନ୍ତି ଆପଣ, ଏପଟେ ମନ୍ଦିର ଅଛି ଦେଖନ୍ତୁ, ଏପଟେ ମଧ୍ୟ ଆପଣ ପୂଜା କରିବେ। ଲୋକଙ୍କର ଗହଳି ଚାଲିଛି ଦେଖନ୍ତୁ, ବ୍ୟୁଟିଫୁଲ୍ ସିନ୍। ଏଠି ଅଲରେଡ଼ି ଲୋକମାନଙ୍କ ଖାଇବା ପାଇଁ ପାର୍ସଲ ଚାଲିଛି, ସେପଟେ ରୋଷେଇ ଚାଲିଛି ହଣ୍ଡାରେ। ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ଚାଲିଛି ଦୁର୍ଗା ପୂଜାର ସମୟ, ସମସ୍ତେ ପାର୍ବଣ ଋତୁରେ ମସଗୁଲ। ପାର୍ସଲ ଚାଲିଛି, କେତେ ହ୍ୟୁଜ୍ ପରିମାଣରେ ପାର୍ସଲ ଚାଲିଛି ଦେଖନ୍ତୁ। ଭାତ, ଡାଲମା ମାଆଙ୍କର ସମସ୍ତେ ସେବନ କରିବେ। ବହୁତ ହି ସୁନ୍ଦର ପ୍ରିପାରେସନ୍ ଚାଲିଛି। ଆଉ ଇଏ ହେଲା ବନ୍ଦାଣବର ପୀଠ, ଯେଉଁଠି ଇଏ ନୟାପଲ୍ଲୀର ଦୁର୍ଗା ପୂଜା ମଣ୍ଡପର ଠିକ୍ ସାଇଡ଼୍ରେ। ତ ଲୋକମାନେ ଏଠିକି ଆସିଲେ ମଧ୍ୟ ଏଇଠି ଦର୍ଶନ କରନ୍ତି। ଆଉ ସେପଟେ ସୁଚାରୁ ପରିଚାଳନା ପାଇଁ ଆମର ପୂଜା ମଣ୍ଡପର ଯେଉଁ ସମିତିମାନେ ବସିଛନ୍ତି ଏଠି, କହିଲା ପରେ ସେମାନେ ପାୱାର କନେକ୍ସନର ବ୍ୟବସ୍ଥା କରିଥିଲେ, thanks two them. ତା ବ୍ୟତୀତ ସନ୍ଧ୍ୟାବେଳେ ଏଇଠି ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମୀନା ବଜାର ଏବଂ ବହୁତ ଗୁଡ଼ିଏ ଫୁଡ୍ ଷ୍ଟଲ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ଅଫିସ୍। ବିଭିନ୍ନ ଇନଫର୍ମେସନ୍ ରିଗାର୍ଡ଼ିଂ ହେଲା, ବିଭିନ୍ନ ସହାୟତା ରିଗାର୍ଡ଼ିଂ ହେଲା, ସବୁକିଛି ଯଦି କିଛି ଅସୁବିଧା ହେଉଛି ଆପଣ ଏଠି କଣ୍ଟାକ୍ଟ କରିପାରିବେ। ତା ବ୍ୟତୀତ ସନ୍ଧ୍ୟାବେଳେ ଆସିଲେ ଆପଣଙ୍କୁ ବହୁତ ହି ଆମେଜିଂ ଲାଗିବ, କାରଣ ଲାଇଟ୍ ଚାଲିଥିବ, ରାମଦୋଳି ଚାଲିଥିବ, ଖାଇବା ଚାଲିଥିବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିବ, ମେଲୋଡ଼ି ଚାଲିଥିବ। ତ ଆପଣମାନେ ସନ୍ଧ୍ୟାବେଳେ ଆସନ୍ତୁ। ମୁଁ ଆସିଥିଲି ଦିନବେଳା, କାରଣ ଆପଣଙ୍କୁ ଡିଟେଲ୍ ଯେମିତି ଆପଣଙ୍କୁ ଡେକୋରେସନଟା ଦେଖିପାରିବି। ଆପଣ ଦେଖିପାରୁଥିବେ, ପଛପଟ ପଡ଼ିଆରେ ରାମଦୋଳ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ତ ଇଏ ଥିଲା ଆମର ନୟାପଲ୍ଲୀ ଦୁର୍ଗା ପୂଜା କମିଟି ତରଫରୁ ଦୁର୍ଗା ପୂଜା ସେଲିବ୍ରେସନର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଟାଇମ୍ ଅଛି, ଆପଣମାନେ ଆସନ୍ତୁ, ଭ୍ରମଣ କରନ୍ତୁ, କାରଣ ଏସବୁ ସିନ୍ ବହୁତ କମ୍ ଦିନ ପାଇଁ ମିଳେ, 7-8 ଦିନ ପାଇଁ। ଆପଣମାନେ ଆସନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ଦୁର୍ଗା ପୂଜା ଯେଉଁ କରିଛନ୍ତି ଗୁଜୁରାଟର ମଣି ମନ୍ଦିରକୁ ଦେଖନ୍ତୁ, ମେଢ଼କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ, ନୂଆ ନୂଆ ଅପଡ଼େଟ୍ ପାଇଁ, ଭୁବନେଶ୍ୱରର ପୁରା ଓଡ଼ିଶାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ, ପେଜ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ବାଏ।